ଭଲ ଏଠି ଚାଟା। ଆଉ ସେପଟେ ଦୋକାନ ଯେଉଁ ପିଉଥିଲି, ସେ ଦୋକାନ ସାଇଜ୍ କରିଦେଇ ଦି ସାଇଡ଼ରେ। ଆମ ଭାଇ ପୁରା ଚୁଟି କାଟୁଛି, ଏକ ନମ୍ବର। ଭଲ ଲାଗିଲାନି ଆଜି। କେତେ ହସ ତାକୁ ଦେଖ ଟିକେ। ହଁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଆଉ ଭାଇମାନଙ୍କୁ ନମସ୍କାର। ଆପଣମାନଙ୍କୁ କ'ଣ କହିବି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନ କଲେ ମୋତେ ଏନର୍ଜି ଲାଗେନି ଭିଡ଼ିଓ ବନେଇବା ପାଇଁ, ଆପଣମାନେ ତ ଜାଣିଥିବେ। ଆଉ ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ଆଗକୁ କିଛି ବଢ଼ିପାରିବି। ଆଉ କ'ଣ କହିବି ଆପଣମାନଙ୍କୁ, ଆଉ ବର୍ତ୍ତମାନ ତ ମୁଁ ଆସି ଘରେ ରହିଗଲି। ଆଉ ବର୍ତ୍ତମାନ ଗାଡ଼ି କେଉଁଦିନ ଫିଟନେସ୍ ହେବ କ'ଣ ନାହିଁ ମୁଁ ଆଉ ଜାଣିନି। ଏବଂ ତ ଘରେ ରହିକି ଭିଡ଼ିଓ ଫିଡ଼ିଓ ମୁଁ ବନାଉଛି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ, ଆଉ ମୋର ଏନର୍ଜି ଟିକେ ଭଲ ଲାଗିବ ଭିଡ଼ିଓ। ଆପଣମାନଙ୍କର ଭଲ ପାଇବା ରହିଲେ ଆଗକୁ କିଛି ବଢ଼ିପାରିବି। ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ଆମର ଦାଦି ପୁଅ ଦେବୁ, ଆମର ଗୋଟେ ଜେଜେମା ଦେଖନ୍ତୁ ପୁରା ନିଆଁ ଛେକିବାକୁ ହେଉଛି ସକାଳେ, ଶୀତ ଦିନ। ବର୍ତ୍ତମାନ ଆମର ମେସିନ୍ ଚାଲିଛି, ଧାନ କୁଟା ଚାଲିଛି, ଧାନ ବେଙ୍ଗଳା ପଡ଼ିଛି। ଏଇଟା ଆମର ସବୁ ପିଲା ବୁଲୁଛନ୍ତି। ଏଇଟା ଆମ ଦାଦାଙ୍କର। ଦେଖନ୍ତୁ, ଧାନ ବ୍ୟସ୍ତ ସମସ୍ତେ ଧାନ ବେଙ୍ଗଳା ପକେଇବା ପାଇଁ। ସେପଟେ ଦବାର ବ୍ୟସ୍ତ, ସେପଟେ ଧାନ ବାହାରୁଛି, ସେପଟେ ଧାନ ବାହାରୁଛି, ସେପଟେ ଆମର ଭାଇ ଚାଲିଛି। ଆଉ ଦେଖନ୍ତୁ କୁଟା କେତେ ବାହାରୁଛି, କୁଟା ବେଙ୍ଗଳା ପଡୁଛନ୍ତି। ଦେଖନ୍ତୁ, ଆମ ଘରେ ଜଣେ ବନ୍ଧୁ ଆସନ୍ତି। ଦେଖନ୍ତୁ, ମୋ ସାନ ସବା ଛୋଟ ଭାଇ ଶ୍ୱଶୁର, ଆଉ ମାନେ ମୋର ଶ୍ୱଶୁର। ଆଉ କଣ? ଏଇଠି ସକାଳୁ ସକାଳୁ ତାଙ୍କ ନାତିକୁ ଦେଖିବାକୁ ପଳେଇ ଆଇଲେ, ମନେ ପଡ଼ିଗଲା ବୋଲି। ଆଉ କୋଉଠି ଯାଉଛ ମୁହଁ ଧୋଇବା ପାଇଁ? ଖାଇସାରିଲେ? ଦେଖନ୍ତୁ, ବର୍ତ୍ତମାନ ଆମର ସାନ ଟୋକା ବାଛୁରୀ ଗାଈ ସବୁ ବାହାର କରୁଛନ୍ତି ଗୁହାଳ ଘରୁ। ଏଠି ଦେଖନ୍ତୁ, ଯାଉଛି ନେଇକି ଯିବି ବିଲକୁ। ବର୍ତ୍ତମାନ ଏବେ କୋଉଠି ବନ୍ଧରେ ବନ୍ଧା ହବ, ଘାସ ଖାଇବା ପାଇଁ ଯାଉଛନ୍ତି। ଆଉ ଦେଖନ୍ତୁ, ଆମର କେଜା ଗାଈ ଏଗୁଡ଼ା ଆମ ଦାଦିଙ୍କର ଦିଟା, ଆଉ ଆମର ଏଇଠି ଆମର ଚାରି ପାଞ୍ଚଟା ଆଉ ଅଛି। ଆଉ ଏଠି ବାଛୁରୀ। ବର୍ତ୍ତମାନ ଛୁଆ ଖେଳରେ ବ୍ୟସ୍ତ ଲାଗିଛନ୍ତି। ଆମର ଲିପନ, ଚିରଞ୍ଜିତ, ମୁଖୁଡ଼ିଙ୍କ ପୁଅ ରୁଦ୍ର। କି ଖେଳ ଚାଲିଛି ତମର ଏଇଟା? କଟ କଟ ଚାଲିଛି। ଆଉ ମତେ ଖେଳ ଟିକେ, ମୁଁ ମିଶିବି ତମ ସାଙ୍ଗରେ ଖେଳିବା ପାଇଁ, ଖେଳିବି ତମ ସାଙ୍ଗରେ ଯିବି। ଓହୋ, ଚାଲ ଚାଲ, କୋଉଠି ଖେଳିବା? ମାରିଲ କେମିତି, କେତେଟା କଟ ମାର ମାର ମାର। ଏତିକି ମତେ ଧାର ଦିଅ ଚାରି ପାଞ୍ଚଟା ଖଣ୍ଡେ। ହେଲା, ହେଇନି? ତାଙ୍କର ଏକ ମିଟିଂ ଚାଲିଛି। ଆମର ଖୁଡ଼ି, ମାଇଁ, ମୋ ସାନ ଭାଇ ମିଟିଂ କଣ କରୁଛନ୍ତି ଦେଖିବା। ଆମର କୋଉ ବିଚାର ଚାଲିଛି ଏଇଠି?
টাকা হয়েছে নাই।
ଟଙ୍କା ପଇସା। ଆଉ ମତେ ଦିଅ ଟଙ୍କା ପଇସା, ମୋର ଅଭାବ।
হ্যাঁ বাবা,
ତମର ତ ଆଭେଲେବଲ ଅଛି।
হাতে I আর এই যে আর সকালে
আরে 16 তারিখে ধান দিব মুন্ডি রাঙ্গ তো মেসেজ চলে এসে বাবু বস্তা লাগিছে যা।
କଣ ତ ଚାଲିଛି ଆଲୋଚନା।
দিলে তো মুন্ডিতে তো ধান আজ দিলে কাল হইছে।
খাইলেও না।
ଏ ମୋର ରୋହିତ ବେଟା, ତମେ ଜେଜେ ସାଙ୍ଗରେ ପଳେଇବ? ଆଁ, ତମେ ଜେଜେ ଗାଡ଼ିରେ ବସିଗଲ ଯେ। ଟିକେ ଟିକେ ତା ନାକରେ କେତେ ସିଙ୍ଗାଣି ବହୁଛି ଦେଖ ରେ। ତାକୁ ବହୁତ ଥଣ୍ଡା ଜ୍ୱର। ହାଇ କରିଦେଲେ, ହାଇ କରିଦେଲେ ଜେଡୁ ଅଙ୍କଲ ମାନଙ୍କୁ ହାଇ କରିଦିଅ। ଖାଲି ଗାଡ଼ି ଧରି ତା ଖେଳିବ। ବୋଉ, ମୋ ବଡ଼ ବୋଉ, ମୋ ଦିଦିମା ଏଇଠି ଆସୁଛନ୍ତି ସମସ୍ତେ। ହଉ ହଉ, ଟିକେ ଟିକେ ହାଇ କରିଦେଲେ, ହାଇ କରିଦେଲେ, ହାଇ କରିଦେଲେ। I I I I I. ସାଙ୍ଗ ଦେଖନ୍ତୁ, ଆମ ଗାଁରେ ଗୋଟେ ବେପାରୀ ଆସିଥିଲେ। ଆଉ ଏଇଠି ଦେଖନ୍ତୁ ଗୋଟେ ସେବ ଖଙ୍କା ନା କଣ? ଆଁ, ଏ ମାଛଟା ଖାଇବା ପାଇଁ ବହୁତ ଟେଷ୍ଟ, ମାନେ ଖଟା ମିଠା ଲାଗିବ ଏ ମାଛଟା। ଆଜି ଭାଜିକି ପଖାଳ ଗଣ୍ଡେ ଦାବି ଦବ ଆଉ କଣ। ଦେଖିଲେ ସେ ମାଛଟା ଟେକିଲେ ଭାଇ, ଦେଖିଲେ ଭଲ କରି ପୁରା ଆଜି ଦାବି ଦବା। ଦେଖନ୍ତୁ, ଆମର ବର୍ତ୍ତମାନ ମାଛ କିଣାକିଣି ଚାଲିଛି। ଆମର ତ ସେ ମାଛ ନେଇଛି। ଆଉ ଦେଖନ୍ତୁ, ସେ ମାଛଟା ମୋର ଏବେ ଭାଜିକି ପଖାଳ ଦାବି ଦବାରେ। ଶୀଘ୍ର ଭାଜେ, ପେଟେ ଖଣ୍ଡେ ଖାଇବା ଆଜି ଭାତ। କୋଉଦିନ ଫେରେ କଣ ପଳେଇବା ଠିକ ନାହିଁ ନା କଣ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବାକୁ ବସି ଯାଇଛୁ। ଆଉ ଦେଖନ୍ତୁ, ଏଇଟା ଆମର ଖଟା ମିଠା ମାଛ, ଭଲ ଲାଗେ ମୋତେ, ଟେଷ୍ଟ ମାଛ। ଆମର ଏଇଟା ଦେଶୀ ନଈ ମାଛ। ଆଉ ଦେଖନ୍ତୁ, ମୋ ଜାନୁ ସେଇଠି ବସିଛି ଖାଇବା ପାଇଁ, ଆଉ ମୋ ପୁଅ ସେପଟରେ। ଆଉ ଚାଲନ୍ତୁ, ମୋ ପୁଅ, ଛୋଟିଆ ପୁଅ ଏଇଠି ଖେଳ କରୁଛନ୍ତି, ଆଉ ଜେଜେମା ଆଉ ବୁଢ଼ୀମା ଏପଟରେ। ଆଉ ଚାଲନ୍ତୁ ଖାଇଦେବା। ଏଇ ମାଛଟା ବହୁତ ଟେଷ୍ଟ, ମୋତେ ମୋର ପସନ୍ଦ। ମାଛ ରେଟ୍ଟା ଅଛି, ବହୁତ ରେଟ୍ ଅଛି ମାଛର। ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେଇକି ଆଗକୁ ଯିବା। ଆଉ ଗୋଟେ ଜାଗାକୁ ଯିବାର ଅଛି, ଭଲ ଜିନିଷ ଆଣିବାର, ଆପଣମାନେ ଦେଖିବେ। ସେମାନେ ବର୍ତ୍ତମାନ କ'ଣ କରିବା, ଆମେ ଯାଉଛୁ ବର୍ତ୍ତମାନ। ଏ ସାଇକେଲଟା ଦେଲୁ, ସାଇକେଲ ହାୱା ଅଛି ତ, ପମ୍ପ ନାହିଁ ବୋଧେ। ସାଇକେଲଟା ତ ମୁଁ ଆସେ, ଯିବାର ଅଛି ଟିକେ ଆଜି, କାହିଁକିନା ସକାଳୁ ତ ମାଛ ଫାଛ ଖାଇଦେଲି। ବର୍ତ୍ତମାନ ମୁଁ ଭାବୁଛି ଅଣ୍ଡା ନେଇ ଆସିବା, କାହିଁକିନା ଆମ ପାଖାପାଖି ଅଣ୍ଡା ମିଳୁନି। ଆମର ଦେଶୀ ଅଣ୍ଡା, ଆମର ଏଇ ବ୍ରଏଲର ଫଏଲର ଅଣ୍ଡା ଆମ ଗାଁରେ ମିଳୁନି। କିନ୍ତୁ ଆମର ଇଆଡ଼େ ତ ବତକ କୁକୁଡ଼ା ଆଭେଲେବୁଲ୍ ଗାଁରେ। ଏଇଠୁ ଦେଶୀ ଅଣ୍ଡା ଆଣିବାକୁ ଯାଉଛି ବର୍ତ୍ତମାନ। ଆଉ ଏଇଠୁ ହାଫ୍ କିଲୋମିଟର ଖଣ୍ଡେ ହେବ, ହାଫ୍ କିଲୋମିଟର, 1 କିଲୋମିଟର। ଆମର କାହା ଘରେ ମିଳୁଛି ଫେରେ ଖୋଜି ଖୋଜି ଆଣିବାକୁ ପଡ଼ିବ, ପଚାରି ପଚାରି ସମସ୍ତଙ୍କ ଘରକୁ ବୁଝିବାକୁ ପଡ଼ିବ। ଯାହା ଘରେ ଅଣ୍ଡା ମିଳିବ ଆମେ ଯିବା। ଆଉ ଆମ ଦେଖନ୍ତୁ, ଆମ ପିଲାମାନେ ଏଇଠି ଖେଳୁଛନ୍ତି ଏଇଠି ଜାଗାରେ। ଆଉ ଏଇଠି ଦେଖ, ଏଇ ଗୋଟେ ଟୋକାଟା ଖେଳୁଛି, ଆମର ଗୋଟେ ଦାଦି ପୁଅ ଖେଳୁଛି। ଆଉ ଏଇ ଟୋକା ଆମର ଖେଳିବ। କି ଖେଳ ଖେଳୁଛ ରେ? ଏଠି ସବୁ ଖେଳୁଛନ୍ତି। ଆଉ ଚାଲନ୍ତୁ ଆମେ ଯିବା ଚାଲି ଚାଲି, ଆଉ କାହିଁକିନା ବସି ବସି ବୋର୍ ଲାଗିଲେ ଘରେ। ଚାଲନ୍ତୁ ଯିବା, ଅଣ୍ଡା କାହା ଘରେ ମିଳୁଛି କ'ଣ ନାହିଁ ଦେଖିବା, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଯିବା ଭିତରେ ଆମ ବାଟରେ ଆମର ଭାଇ ଜଣେ, ବଡ଼ ଭାଇଟା ମୋର ଦେଖା ହେଇଛି। ଆଉ ମୁଁ ତା ଭାଇକି ଧରି ସାଙ୍ଗରେ ଯାଉଛି। ଆଉ ଚାଲନ୍ତୁ ଯିବା। ଆଉ କାହା ଘରେ ଅଣ୍ଡା ତ ଚାରି ଦୁଇ ଜଣ ଘରେ ପଚାରି ସାରିଛି, କାହା ଘରେ ନାହିଁ। ଆହୁରି ଆମ ଘର ପିଇସି ଘର ପାଖାପାଖି କେଉଁଠି ଅଛି ବୋଲି କହୁଥିଲେ, ଯାଉଛି ତାଙ୍କ ଘରକୁ। ଚାଲନ୍ତୁ ଯିବା, ଦେଖିବା ଅଣ୍ଡା ମିଳୁଛି ନା ନାହିଁ। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ପିଇସାଙ୍କ ଘର ପାଖାପାଖି ହେଇଗଲି। ପିଇସା ଦେଖିବୁ କୋଉ ଜାଲରେ କି ମାଛ ଗୁଡ଼ା, କି ମାଛ ପିଇସା? ମାନେ ଇଏ ତେଲାପି ଛୁଆ ଗୁଡ଼ା କି? ଏଇ ପୋଖରୀରେ ଛାଡୁଛ? ଓହୋ, ଛାଡ଼। ପିଇସି ଘରେ ଅଛି? ଆଉ ଚାଲନ୍ତୁ ଯିବା ପିଇସିଙ୍କ ପାଖକୁ। ଦେଖନ୍ତୁ, ମୁଁ ପିଇସି ଘରେ ବର୍ତ୍ତମାନ ଆସି ପହଞ୍ଚିଗଲି। ଆଉ ପିଇସି କ'ଣ ତାଙ୍କର ପୋଖରୀରେ କ'ଣ ଧୁଆଧୁଇ ହଉଛନ୍ତି? କ'ଣ ଧୁଆଧୁଇ ହଉଛ? ଏଇ କି ମାଛ ସେଗୁଡ଼ା? ପିଇସା ଧରିଥିଲା ବା ବାଟରେ ଏଇଠି ଦେଖିଥିଲି।
ଜାପାନି କଇ।
ଜାପାନୀ କଉ। ଆଉ ଅଣ୍ଡା ପାଇଁ ଯାଉଛି।
ଅଣ୍ଡା ତାକା আছে ତ।
କାହା ଘରେ? ଯାହା ଘରେ ଅଣ୍ଡା ମିଳିବ, ପହଞ୍ଚିଗଲୁ ତାଙ୍କ ଘରେ, ଆମ ପିଇସିଙ୍କ ଘର ପଛପଟରେ। ଆଉ ମୋ ସମ୍ପର୍କରେ ହବ ମୋ ଭଣଜା ଭାଣିଜୀ। ଆକ୍ଚୁଆଲି ମୁଁ ଦେଇଙ୍କ ଘର ଏଇଟା। ଦେଇ ଏଇଠି ମୋର କ'ଣ କୁକୁଡ଼ା କ'ଣ କରୁଛ ଦେଇ?
ଦାନା ଦିଆ ହଉଛି।
ଦାନା ଖାଦ୍ୟ ଦଉଛ? ଏ କେଜା କୁକୁଡ଼ା ରଖୁଛନ୍ତି ଦେଖନ୍ତୁ, କେତେ କୁକୁଡ଼ା, ନିହାତି 50-100 କୁକୁଡ଼ା ହବ ବୋଧେ ନା ଦେଇ? କେତେ ହବ? ଆଉ ଅଣ୍ଡା କ'ଣ କହୁଥିଲା, ଅଣ୍ଡା ମିଳିବ ତମ ଘରେ? ଅଣ୍ଡା ଦେ ମତେ, ଦେ ଅଣ୍ଡା ଦେ।
ଅଣ୍ଡା ତ ଖାଇଦେଲୁ, ଆଉ କେଇଟା ଅଛି?
ଅଣ୍ଡା ଦେ, ଯେତେଟା ଅଛି ଦେ, ଘରେ ଖାଇବା, ବହୁତ ଦିନ ହେଲା ଅଣ୍ଡା ଖାଇନି। ବର୍ତ୍ତମାନ ମୋର ଦିଦି ଏଇଠି ଅଣ୍ଡା ନେଇକି ଆସନ୍ତି, ଦେଖିବା କେତେ ଅଣ୍ଡା ଅଛି ଏଇଠି। କେତେଟାରେ ଦିଦି?
17।
ସତରେ ପୁରା ଆମର ଦେଶୀ ଅଣ୍ଡା। ସାଙ୍ଗମାନେ ଦେଖନ୍ତୁ, ଆମର ଇଆଡ଼େ ଦେଶୀ ଅଣ୍ଡା ମିଳେ ଆମ ଗାଁରେ। 17ଟା ଅଣ୍ଡା। ଆଉ କେତେ ପଇସା କ'ଣ ଦେବି ନା ମାଗଣା ଦେବୁ ଭାଇକୁ? ଛୋଟ ଭାଇକୁ ଦେବୁ। ଆଉ ବର୍ତ୍ତମାନ ଆମର ଅଣ୍ଡା କିଣା ପାଇଗଲେ। ଆଉ ଦିଦି ମୋତେ 17ଟା ଅଣ୍ଡାକୁ 16ଟା ଅଣ୍ଡା ହିସାବ କରି ଗୋଟିଏ ଅଣ୍ଡା ମୋତେ ଫ୍ରି ଦେଇଛି। ଆଉ ମାଗଣା ଦେଲାନି, ପଇସା ନେବା କଥା ନେବେ। ଆଉ ଭାଣିଜୀ ପୁରା ହସି କଥା ଶୁଣିକି। ଆଉ ଚାଲନ୍ତୁ ଏତେ ଶୀଘ୍ର ଘରକୁ ଯିବା, ଅଣ୍ଡା ସିଝେଇବା, ତରକାରୀ ବନେଇବା, ଅଣ୍ଡା କରି ଝୋଳ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଘରେ ଆସି ପହଞ୍ଚିଗଲୁ। ଆଉ ଅଣ୍ଡା ଅଲରେଡ଼ି ଦେଇଦେଇଛି ମୁଁ ଜାନୁକୁ। ଆଉ ସେ କେମିତି କ'ଣ ତରକାରୀ କରିବା ଆଉ ଦେଖିବା। ଆଉ ଚାଲନ୍ତୁ ଯିବା। ଗୋଟେ ଜାଗାରେ ବାଟରେ ଆସୁଥିଲି, ଆମ ବଡ଼ ବାପା ଡାକୁଥିଲା, କ'ଣ ବାଉଁଶ କାଟୁଥିଲେ, ବାଉଁଶ କ'ଣ ବାହାର କରିପାରୁନି, ମୋତେ ଡାକୁଥିଲା, ଟିକେ ଯିବା ତାଙ୍କ ପାଖକୁ। ଆଉ ଚାଲନ୍ତୁ ଯିବା ଦେଖିବା। ଆସି ପହଞ୍ଚିଗଲେ ଏଇଠି, ବଡ଼ ବାପା ମୋତେ ଡାକୁଥିଲା ଗଲାବେଳେ ବାଟରେ। ଆଉ ବାଉଁଶଟା କାଢ଼ିବା ଉପରୁ ଏମାନେ ଠାକି ଯାଇଛି। ହଁ, ଏଇଠୁ ଧରି ଟାଣିବା। ଆଉ ଚାଲନ୍ତୁ ଟାଣିବା। ବହୁତ କଷ୍ଟରେ ବାଉଁଶଟା ବହୁତ ଉପରୁ କାଢ଼ିକି ଏବେ ତଳେ ପକେଇଛି। ଦି ଜଣ ଲୋକ ବହୁତ ଠାକିଗଲେ ଡାଙ୍ଗ ଫାଙ୍ଗ। ଆମର ପାଣି ଗରମ ବସିଗଲେ କଢ଼େଇ ଦେହରେ, ଆଉ ଅଣ୍ଡା ପକାଉଛନ୍ତି ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ଆଉ ପାଣି ଦେହରେ ପଡ଼ିଲା ପରେ ଏଠି ଲୁଣ ଦେଇଦେବ, ଯେତେ ଶୀଘ୍ର ଶିଖିଯିବ। ଲୁଣଟା ଦେଲେ ଅଣ୍ଡାଟା ଭଲ ଫିଟ ମାନେ ସିଝିବ ଭଲ। ଅଣ୍ଡା ଆମର ଅଧା ସିଝା ସିଝା ହେଇଗଲେ ବର୍ତ୍ତମାନ ଆମର ଫେରେ ଆଳୁ ପଡ଼ିବ। ଦେଖନ୍ତୁ, ଟିକେ ନାକେ ହଳଦୀ ପକେଇଦେବେ ଯେତେ ଶୀଘ୍ର ସିଝିବା ପାଇଁ ନା କ'ଣ? ହଁ, ଭଲ ଛଡ଼ା ଛଡ଼ି ହେଇପାରିବ ବୋଲି ଅଣ୍ଡା। ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡା ଭଜା ହବ। ଦେଖନ୍ତୁ, ଆମର ଅଣ୍ଡା ଭଜା ସରିଗଲେ ଦେଖନ୍ତୁ। ବର୍ତ୍ତମାନ ପିଆଜ ପଡୁଛି ମସଲା ପାଇଁ, ଟମାଟୋ ପଡୁଛି, ରସୁଣ ଆଉ ଜିରା ଗୁଣ୍ଡ ଦେଖନ୍ତୁ ପଡ଼ିଗଲେ। ଟିକେ ସ୍ଲାଇଟ୍ ପାଣି ପକାଉଛନ୍ତି, ଗୁଣ୍ଡ ପଡୁଛି ବର୍ତ୍ତମାନ ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ ପଡୁଛି ବର୍ତ୍ତମାନ, ଚିକେନ ମସଲା ଟିକେ ପଡୁଛି, ସ୍ୱାଦ ଅନୁସାରେ ଲୁଣ ପଡୁଛି। ବର୍ତ୍ତମାନ ଆମର ମସଲା ହେଇସାରିଲା ପରେ ଆଳୁ ପକାଉଛନ୍ତି ଦେଖନ୍ତୁ। 10-15 ମିନିଟ୍ ଆଳୁ କଷିଲା ପରେ ଅଣ୍ଡା ପଡ଼ିବ, ସରି ପାଣି ପଡ଼ିବ, ତାପରେ ଯାଇକି ଅଣ୍ଡା ପଡ଼ିବ ନା କ'ଣ?
ନାଇଁ, ଆଦେହରେ ପକେଇଦବା।
ଅଣ୍ଡା ପଡୁଛି ଦେଖନ୍ତୁ, ଅଣ୍ଡା କଷା ଚାଲିଛି, ତାପରେ ଯାଇକି ପାଣି ପଡ଼ିବ ନା କ'ଣ? ପାଣି ପଡୁଛି ଦେଖନ୍ତୁ, ଝୋଳ ଅନୁସାରେ ଆପଣମାନେ ପାଣି ରଖିବେ। ସାଙ୍ଗମାନେ ଦେଖନ୍ତୁ ତରକାରୀ ଆମର କେମିତି ଫୁଟୁଛି। ବର୍ତ୍ତମାନ ଆମର ତରକାରୀ ରେଡ଼ି, ଗରମ ମସଲା ଲାଷ୍ଟ ପଡ଼ିକି ଆମେ ଚାଲ ସରିଯାଇ ତରକାରୀ। ବର୍ତ୍ତମାନ ଗାଧୋଇବାକୁ ଯିବା। ସାଙ୍ଗମାନେ ବର୍ତ୍ତମାନ ବାଜିଗଲେ ଦିନ 2:30। ଆଉ ବର୍ତ୍ତମାନ ଆମର ଦେଖନ୍ତୁ ଅଣ୍ଡା ଆଳୁ ତରକାରୀ, ଆଉ ଏଇଟା ବାଇଗଣ ଭଜା ମୋର ସ୍ପେଶାଲ, ଭଲ ଲାଗେ ମୋତେ ଖାଇବା ପାଇଁ, ଆପଣମାନେ ତ ଜାଣିଥିବେ। ଆଉ ଏଇଟା ହେଲା ଆମର ଶୁଖୁଆ ଚଟଣି, ଆମର ଚୁଙ୍ଗୁଡ଼ି ଶୁଖୁଆ ଚଟଣି। ଆଉ ଚାଲନ୍ତୁ ଯେତେ ଶୀଘ୍ର ଆମେ ଖାଇଦେବା। ବର୍ତ୍ତମାନ ମୋ ପୁଅ ବସିଛି ଖାଇବା ପାଇଁ ମୋ ସାଇଡ଼ରେ, ଆଉ ମୋ ଜାନୁ, ଆଉ ଜାନୁ ତ ମୋ କାଲି ମୁଁ ଟିକେ ମୋ ଉପରେ ରାଗି ଯାଇଥିଲା। ଆଉ ଘରେ ରହିଲେ ତ ଏମିତି ପଇସା ପତ୍ର ଟିକେ ସର୍ଟ ହେଇଯାଏ ସବୁବେଳେ, ଆଉ ଗାଡ଼ି ଗଲେ ତ ପଇସା ବୁଲାବୁଲି ମାନେ ରହେ ସବୁବେଳେ, ଆଉ ଘରୁ ରହିଲେ ପଇସା ପତ୍ର ଏପଟ ସେପଟ, ଆଉ କ'ଣ କରିବା, ଆଉ ବଡ଼ ଫ୍ୟାମିଲି, ଆଉ ଯେତେ ହେଲେ କଥା ଶୁଣି ଶୁଣି ଆଗକୁ ଯିବାକୁ ପଡ଼ିବ, ଆଉ କ'ଣ କରିବା। ଆଉ ହଉ ଚାଲନ୍ତୁ, ମନ ଦୁଃଖ କଲେ ହବନି। ଆଉ ଆଜି ହସୁଛି ଦେଖନ୍ତୁ, ଆଜି ହସୁଛି, କାଲି ଏତେ ରାଗିକି ଥିଲା ମତେ ଆଉ ଭଲ ଲାଗିଲାନି, ଆଜି କେତେ ହସ ତାକୁ ଦେଖ ଟିକେ। ହଁ
ଆଜି ଦେଖୁଛୁ ତ।
ହଉ ଚାଲନ୍ତୁ ଶୀଘ୍ର ଖାଇଦେବା। ମୋର ସ୍ପେଶାଲ ବାଇଗଣ ଭଜା, ମୋତେ ବହୁତ ଭଲ ଲାଗେ ବାଇଗଣ ଭଜା ଖାଇବା ପାଇଁ। ଆଉ ସକାଳେ ତ ଖାଇଦେଲି ବଢ଼ିଆ ମାଛଟା, ଆଉ ରାତିରେ ଅଲଗା ପ୍ଲାନ୍ ଅଛି ଭଲ ଜିନିଷ ଆଣି ଖାଇବାର।
ଖା।
ସେ ନିଜ ହାତରେ କେବେଠାରୁ ଖାଇଲେ? ଖାଉ ଖାଉ ଅଭ୍ୟାସ କରି ଆସ୍ତେ ଆସ୍ତେ ବଡ଼ ହଉଛି, ନିଜ ହାତରେ ଖାଉ, ନିଜ ହାତରେ ଖାଇ ଭଲ ନା ସବୁବେଳେ।
ଆଜି
ମୋ ପୁଅ 4.5 ବର୍ଷ ପାଖାପାଖି ହେଲେ କିନ୍ତୁ ନିଜ ହାତରେ ଖାଇବା ଶିଖିନି, ତା ମା ସବୁବେଳେ ଖୁଆଇବାକୁ ପଡୁଛି। ଆଜି କ'ଣ ମନ ହଉଛି ନିଜ ହାତରେ ଖାଉଛି, ଫେରେ ବାଁ ହାତ ଡାହାଣ ହାତ ଖାଇବ ଗୋଳେଇ ଗୋଳେଇକି।
ବାଇଗଣ ଭଜା ରାଞ୍ଚିଲାଣି।
ବାଇଗଣ ଭର୍ତ୍ତା ଯାଚିଲେ ସାଙ୍ଗମାନଙ୍କୁ ଦେଖନ୍ତୁ ସେ କେମିତି ଷ୍ଟାଇଲରେ ଖାଉଛି। ଦେଖନ୍ତୁ ମୋ ବୋଉ କ'ଣ କରୁଛି, ଏ ସେ ଘଷି ପାଇଁ କାଟୁଛି ଗୋଟା ନା କ'ଣ? ହଁ, ଆମ ପୁଅ ଏ ଯୋଡ଼ୁ କ'ଣ କରୁଛୁ? ଏଗୁଡ଼ା କ'ଣ ଜେଜେମାକୁ ହେଲ୍ପ କରୁଛ କାମରେ? ଏ ଜାଲ ଲାଗିଛି, ଜାଲରେ ଲାଗିଛି, ଜାଲଟା ସାଇଡ୍ କରିଦେ। ସେ ନେଇକି ପକାଉଛନ୍ତି ଦେଖ, ବୋଉ ସେପଟେ କାଟୁଛି ଆଉ ଏ ଦି ଜଣ ବୋହୁଛନ୍ତି। ଏଠି ବୋହୁଛ ଥିସ? ଆଚ୍ଛା ହଁ, ଆଉ କେ ଜାଣିବ? ହୁଁ, ଏ ପଡ଼ିବ, ଆଖି ପାଖିରେ ବାଜିବ। ଗୋଟେ ଗୋଟେ ନିଅ, ଗୋଟେ ଗୋଟେ ନିଅ। ଦେଖ ନା ଦି ଭାଇ ଯାକ କ'ଣ କରୁଛି। ହଁ ଦେଖ ଦେଖ, ଆରେ ଏଇ ଟ୍ୟୁସନ ଗଲନି ବାବା? ଦେଖ ନା କ'ଣ କରୁଛନ୍ତି। କାଲି ଯୋଉ ଘଷି ବନା ହେଇଥିଲା ସରିଗଲା, ଆହୁରି ସବୁ ଡାଙ୍ଗର ମାନେ ରେଡି କରୁଛନ୍ତି, ତାପରେ ଯାଇ ଘଷି ଏମିତି ବନା ହବ ଆହୁରି। ଆଜ୍ଞା ଏ କଠୁର ଥିବ, ଏ ଦୁଷ୍ଟ ପ୍ରବଳ ମାନେ। ମୋ ପୁଅ ଦେଖ କ'ଣ ହଉଛି, ଦେଖୁନା ଦେଖୁନା। ଏ ଯୋଉଠୁ ରୋହିତ, ରୋହିତ ବେଟା କ'ଣ କରୁଛି? ହସିଦେଲା ହସିଦେଲା ହସିଦେଲା। ଆଁ ତା ମା ଏପଟେ ବସିଛି ବାବୁଙ୍କୁ ବଢ଼ିଆ। ନାଇଁ ମୁଁ କାହିଁ ଯିବି ପାଣି ପାଇଁ? ସବୁବେଳେ କ'ଣ ପାଣି ମୁଁ ଆଣିବା ମାନେ ଅଛି ନା କ'ଣ? ତୁ ସବୁ ଘରେ ସବୁବେଳେ ତମେ ଘରେ ବୁଲିବ, ଯାଅ ଯାଅ ପାଣି, ସମସ୍ତେ ପାଣି ଆଣ, ଆମେ ଖାଲି ସାଇକେଲରେ ବୋହି ଦଉ ପାଣି ଆରାମସେ ନା କ'ଣ? ଜେଡ
ଜୀବନ ତ ରାତିରେ
ଟିକେ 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 ଟିକେ।
ଜୀବନ ତ
ନା ନା ତୁ ଯାଇନି ପାଣି ନିଆ।
ରାତିରେ ବି ଟୋଟାଲି ରୁଟି ହିଁ ବନ୍ଦ।
ଆଉ ରୁଟି ଦେ, ନହେଲେ ପଖାଳ ଖାଇବାକୁ ଦେ, କ'ଣ କରିବା, ଆମ ଭାଗ୍ୟରେ ଯାହା ଅଛି ସେୟା ଖାଇବା। ଆମେ ଖାଇବା ପିଇବା ବାର୍ଗିନ୍ କରୁନୁ ହେଲା, ଯାହା ମିଳେ ତାହା ଖାଅ।
ଯା ପଇସା ଦେବି।
ହଉ ବାବୁ ଆସେ, ଚେକଡା ହାଇ ଦେଖିଲା, ହାଇ ଟେକିଲା, ହାଇ କରିଦେଲା, ହାଇ କରିଦେଲା।
ସେ ଦେଖୁଛି।
ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆଇଲି ହାଟକୁ। ଆଉ ବର୍ତ୍ତମାନ ବାଜିଗଲେ 5ଟା। କାହିଁକି ଟିକେ ଭଲ ଲାଗିଲାନି, ଟିକେ ଚା ଫା ପିଇବା। ଆଉ ଦାଦାଙ୍କ ଦୋକାନ ପଳେଇ ଆସିଛି, ଟିକେ ଚା ପିଇଦେବା। ଚା ପିଇକି ଟିକେ ଚୁଟି ଫୁଟି କାଟିଦେବା। ବହୁତ ଦିନ ହେଲା ଚୁଟି ଫୁଟି କାଟିନି, ଟିକେ ବଡ଼ ହେଇଯାଇଛି। ଆଉ ଟାଇମ୍ ମିଳିଲା, ଆଜି ବାର ଅଛି ରବିବାରେ, ଚୁଟି କାଟିଦେବା। ଆଉ ଚା ପିଇ ସାରି ଟିକେ ଭଲ ଏଠି ଚାଟା। ଆଉ ସେପଟ ଦୋକାନ ଯେଉଁ ପିଉଥିଲି, ସେ ଦୋକାନଟା ଟିକେ ତାଙ୍କର ବନ୍ଦ ଅଛି। ଆଉ ଏଇ ଦୋକାନରେ ଆଜି ପିଇ ଦେଉଛି। ଆଉ ଚା ଫା ପିଇ ସାରି ଟିକେ ଚୁଟି କାଟିବା। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ଏଇ ବଡ଼ ଭାଇ ସେଲୁନ୍ ଦୋକାନ। ଆଉ ଭାଇ ମୋର ସବୁବେଳେ ଚୁଟି କାଟେ, ଆଉ ମୁଁ ତ ବାହାରେ ଚୁଟି ଫୁଟି କାଟେନି, ଆଉ ଭାଇ ପାଖକୁ ସବୁବେଳେ ଆସି କାଟେ। ଆଉ ଭଲ ଷ୍ଟାଇଲରେ ଆଜି କାଟିଦବ ନା କଣ ଭାଇ? ହଁ, ଆଉ ଭାଇ ଟିକେ ଦେଖୁଥା ଏଇଠି, ଭାଇ ଆମର ବଡ଼ ଭାଇ। ଆଉ ଚାଲନ୍ତୁ ଚୁଟି କଟା ଷ୍ଟାର୍ଟ କରିବା ନା କଣ? ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମର ଚୁଟି କଟା ପୁରା ଓକେ। ଆଉ ଭଲ କରି ଚୁଟି ସାଇଜ୍ କରିଦେଇ ଦି ସାଇଡ଼ରେ। ଆମ ଭାଇ ପୁରା ଚୁଟି କାଟୁଛି ଏକ ନମ୍ବର। ଆଉ ଦେଖନ୍ତୁ ମୋ ଭାଇକୁ, ଭାଇ ଟିକେ ହାଇ କରିଦିଅ। ଆଉ ଭଲ ଲାଗେ ଭାଇର ଚୁଟି କଟା, ମୁଁ ସବୁବେଳେ ଭାଇ ପାଖରେ କାଟେ। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ବାଜିଗଲେ 7:30, 8ଟା ପାଖାପାଖି ନା କ'ଣ? ଆଉ ଚାଲନ୍ତୁ ଘରକୁ ପଳେଇବା, ବହୁତ ଲେଟ୍ ହେଇଗଲେ। ଭଲ ଲାଗୁଛି ନା?
ରେଡି ରେଡି।
ପୁରା ରେଡ଼ି। ଭାଇ କାଟିବ। ଆଉ ମୋର କିନ୍ତୁ ଚୁଟିଟା ଉଠି ଯାଉଛି ବହୁତ। ଏଇଟା ସବୁ ଇଏ ହେଇଗଲେ, କାହିଁକିନା ମଝିରେ କାମ ଫାମ କରୁଥିଲି, ଝୁଡ଼ି ଫୁଡ଼ି ହଉଥିଲି, ଏଗୁଡ଼ା ସବୁ ଚନ୍ଦା ହେଇଗଲେ, ସେଥିପାଇଁ ଚୁଟି ଉପୁଡ଼ି ଯାଉଛି। ହଉ ଚାଲନ୍ତୁ ସାଙ୍ଗମାନେ, ଘରକୁ ଗଲେ କଥା ହେବା। ସାଙ୍ଗମାନେ, ବର୍ତ୍ତମାନ ଆସି ଘରେ ବସିଗଲି। ଆଉ ପହଞ୍ଚିକି ବର୍ତ୍ତମାନ ଆସି ଏଇଠି ଖାଇବାକୁ ବସିଗଲି। ଆଉ ତ ଗାଧେଇ ଫାଧେଇନି, ଚୁଟି କାଟି ଯେମିତି ଅଛି, ସକାଳେ ଦେଖିବା ଗାଧେଇ। ଏବେ ତ ଥଣ୍ଡା ଲାଗୁଛି। ଆଉ ଜାନି ତ ମୋର ମନା କରୁଛି ଗାଧା, ଆଉ ଗାଧେଇକି ଆସିବ। ଆଜ୍ଞା ଥଣ୍ଡାରେ କେମିତି ଗାଧେଇବି? ବହୁତ ଶୀତ କରୁଛି, ଜ୍ୟାକେଟ୍ ବି ଖୋଲି ହେଉନି ଏଇଟା। ଆଉ ଥଣ୍ଡା ପ୍ରବଳ ଲାଗୁଛି। ଆଉ ଜେଜେମା ବସିଛନ୍ତି ଏବେ ଖାଇବା ପାଇଁ, ଆଉ ମୁଁ ବସିଛି ବର୍ତ୍ତମାନ ଖାଇବା ପାଇଁ। ଆଉ ଦେଖନ୍ତୁ ଆମ ଖାଇବା, ଆମ ଜାନୁ ବାଢ଼ୁଛନ୍ତି ଦେଖନ୍ତୁ। ଆଉ ଖାଇସାରିକି ରୁଟି କରୁଛୁ ନା କ'ଣ?
ନା, ଚିକେନ ଆଉ ରୁଟି ହେଇଛି ତମ ପାଇଁ ସ୍ପେଶାଲ।
ଆଉ ଯାହା ଅଛି ଚିକେନ, କାଲି 100 ଟଙ୍କା ଦେଲେ ଚିକେନ। ହଁ ଦେ ରୁଟି। ଆଉ ଆମର ରୁଟି ଆଉ କ'ଣ? ଆଉ କ'ଣ କରୁଛୁ?
ଅଣ୍ଡା ଭଜା।
ଅଣ୍ଡା ଭୁଜିଆ। ଆଉ ସାଙ୍ଗମାନେ, ରୁଟି ଅଣ୍ଡା ଭୁଜିଆ। ଆଉ ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା, ଖାଇକି ଶୋଇବାର ଅଛି। ଆଉ ଚାଲନ୍ତୁ ଖାଇସାରି କଥା ହେଉଛି। ବର୍ତ୍ତମାନ 9:30 ବାଜିଗଲେ। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।